କରୁଛି। ଏ ସାରା ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ସମସ୍ତଙ୍କର ସଂଗଠନ ରହିଛି, କିନ୍ତୁ ଅଣସଂଗଠିତ ହେଇ ରହିଯାଇଛନ୍ତି କୃଷକମାନେ। ଯାହା ଫଳରେ ଏଇ କୃଷକମାନଙ୍କର ଭୋଟ ନେଇ ଲୋକମାନେ, ନେତା ହେଉଥିବା ଲୋକମାନେ ସେ କୃଷକମାନଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ଆଇନ ପ୍ରଣୟନ କରି ନିଷ୍ପେଷିତ, ନିର୍ଯାତିତ କରିବା ପାଇଁ ଚାହୁଁଛନ୍ତି। ଏଇ କୃଷକମାନଙ୍କ ପାଇଁ ଆଜି ଯେଉଁ ରଣପୁର କୃଷକ ବ୍ଲକ କମିଟି ତରଫରୁ ଏ ଆନ୍ଦୋଳନ କରାଯାଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ଆନ୍ଦୋଳନକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି। ଏ ଆନ୍ଦୋଳନ କରି ଆମେ ବଞ୍ଚିବା। ଯଦି କୃଷକମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆନ୍ଦୋଳନକୁ ଓହ୍ଲେଇ ଆସନ୍ତୁ, ଏ ସଂଗଠନ ସହ ସାମିଲ ହୁଅନ୍ତୁ, ଏ ସରକାରକୁ ଚେତେଇ ଦିଅନ୍ତୁ, ଏଇ କୃଷକମାନଙ୍କର ଭୋଟରେ ତମେ ଆଜି ଦେଶରେ ନେତା ହେଇ ବସୁଛ। ଦେଶର ଅବସ୍ଥା ଏଇଭଳି ହେଇଛି, ଏକ ଛତ୍ରବାଦୀ ଶାସନ ଚାଲିଛି। ପାଟି ଫିଟାଇଲେ ଜେଲ ଦବୁ, ଆମେ ଏକ ଛତ୍ରବାଦୀ ଶାସକ, ଏଇ ହିସାବରେ ସେମାନଙ୍କର ମନୋଭାବ ରହିଛି। ଏଇ କୃଷକମାନଙ୍କର ପରିଶ୍ରମରେ ଉତ୍ପାଦିତ ହେଉଥିବା ଧାନ, ଡାଲି, ଚାଉଳ ଏହାକୁ ଖାଇ ସେମାନେ ଆମ ଉପରେ ମାଲିକ ସାଜୁଛନ୍ତି। ସେ ଆମର ସେବକ, ଜଣେ ସରକାରୀ ଚାକିରି ଆମର ସେବକ ଏବଂ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିମାନେ ଆମର ସେବା କରିବା ପାଇଁ ଆମକୁ ଭୁଲେଇ ଭଣ୍ଡେଇ 5 ବର୍ଷ ପାଇଁ ଆମର କ୍ଷମତା ଦଖଲ କରୁଛନ୍ତି, ଆମର ଭଲ କରିବେ। କିନ୍ତୁ କ'ଣ ଭଲ କରୁଛନ୍ତି ଏଇ କୃଷି ମାରଣ ନୀତିରୁ ଆପଣ ଅନୁଭବ କରିବେ। ଏ ଆନ୍ଦୋଳନକୁ ଆଗକୁ ନେବା, ଆହୁରି ବଢ଼େଇବା, ଅଧିକ କୃଷକମାନେ ସାମିଲ ହେବା। ଜୟ ଯବାନ, ଜୟ କିଷାନ।